ସକାଳ 6ଟା। ଆଉ ମୁଁ ତ ଗାଧେଇ ସାରିଲିଣି, ସବୁ କାମ ସାରିକି ଏବେ ଆମେ ଯିବୁ ବାହାରିଛୁ ସମସ୍ତେ। କୋଉଠିକି ଯିବୁ, କ'ଣ କରିବୁ, ସେଟା ତ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। କିନ୍ତୁ ବହୁତ ଦୁଃଖ ଲାଗୁଛି ଆଜି, ସମସ୍ତେ ମନ ବି ବହୁତ ଦୁଃଖ, କାହିଁକିନା ଜଣେ ଅତି ନିଜର ଯିଏକି ଆମ ସମସ୍ତଙ୍କୁ ଛାଡ଼ିକି ଆର ପାରିକି ପଳେଇ ଯାଇଛନ୍ତି। ଆଉ ଏଇଟା ତ ସତ କଥା ଯେ ଯିଏ ଜନ୍ମ ହେଇଛି ମାନେ ସେ ନିହାତି ଦିନେ ନା ଦିନେ ତାର ମୃତ୍ୟୁ ବି ଅଛି। କିନ୍ତୁ ମନ ଭିତରେ ବହୁତ ଦୁଃଖ ଦେଇ ଯାଆନ୍ତି ଯିଏ ବି ଯାଆନ୍ତି ନିଜ ସମ୍ପର୍କୀୟ ଲୋକମାନେ। ତ ସେ କିଏ ଆଉ ଆମେ କାହା ଘରକୁ ଯାଉଛୁ, କ'ଣ କରୁଛୁ, ସେସବୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ମନ ତ ସେମିତି କାହାରି ଭଲ ନାହିଁ, ତେଣୁ ଭଲ ଲାଗୁ ବି ନାହିଁ। ବେଶୀ କିଛି ଆପଣଙ୍କୁ କହିବିନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବି। ଆଉ ସାଙ୍ଗରେ ଆମେ ତିନି ଯା ଆଉ ଆମର ଦୁଇ ଭାଇ, ସେମାନେ ସମସ୍ତେ ଯିବେ, ପୁତୁରା ବି ଯିବେ। ତ ଆଉ ବେଶୀ ଲେଟ୍ କରିବିନି, କାହିଁକିନା ଏବେ ଟିକେ ଯିବାର ଅଛି ଶୀଘ୍ର ବାହାରିକି।
ଅଦିନ ଆଜି ଭାଙ୍ଗିଗଲା ଘର, ଆପଣାର ଲୋକ ସବୁ ହେଇଗଲେ ପର। ଆପଣାର ଲୋକ ସବୁ ହେଇଗଲେ ପର। ଲୁହା ପଞ୍ଜୁରୀରେ ଜୀବନ ତାହାର କୋଇଲି ସାଜିଲା ଭାଗ୍ୟ ହେବ ସେ କାହାର। ସବୁ ହେଲା ଅଧା ରହିଗଲା ସପନ ମୋର, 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 ଅଧା ରହିଗଲା ସପନ ମୋର। ସମୟ ଖେଳୁଛି ଏଠି ଚକା ଭଉଁରୀ, ଭାଗ୍ୟ ହାତେ ବନ୍ଧାଛି ଜୀବନ ଡୋରି, ଭାଗ୍ୟ ହାତେ ବନ୍ଧାଛି ଜୀବନ ଡୋରି। କାହା ପାଇଁ ଖେଳ କାହା ପାଇଁ ଗାନ, ଆଉ କାହା କପାଳରେ ଲୁହର ଜୁଆର। ଦଇବ ଅଧା ରହିଗଲା ସପନ ମୋର, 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 ଅଧା ରହିଗଲା ସପନ ମୋର। ଲୁହା ପଞ୍ଜୁରୀରେ ଜୀବନ ତାହାର କୋଇଲି ସାଜିଲା ଭାଗ୍ୟ ହେବ ସେ କାହାର। ସବୁ ହେଲା ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ତ ଆଜି ତ ମୁଁ ଆସିଥିଲି ଆମ ସମୁଦୁଣୀଙ୍କ ଘରକୁ।
ଆଉ ଆମ ସମୁଦୁଣୀଙ୍କର ତ ଆପଣ ଦେଖିଲେ କେମିତି କ'ଣ ହେଇଛି, ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଲି। ସାଙ୍ଗରେ ଏଇଠି ଦେଖନ୍ତୁ, ଆମର ଏଇ ବାଲିଆପାଳ ବ୍ଲକର କିଛି ପିଲାମାନେ ଅଛନ୍ତି, ଯେଉଁମାନେ କି ନିସ୍ୱାର୍ଥ ଭାବରେ ତାଙ୍କର ସେବା କରୁଛନ୍ତି। ପ୍ରାୟ ମାନଙ୍କ ଘରକୁ ଯାଇକି ଏମିତି ଯେଉଁମାନଙ୍କ ଘରେ ଏମିତି ସବୁ ହେଉଛି, ଆଉ ଯାଇକି ନିଜେ ନିଜେ ତାଙ୍କ ଘରେ ଯେତିକି ଯାହା ସେବା କରିବା କଥା, କାଠ ହାଣିବା କତରୁ ପୋଡ଼ାପୋଡ଼ି କରିବା ପର୍ଯ୍ୟନ୍ତ ସବୁ। ଆଉ ଏମାନେ ହେଉଛନ୍ତି ଆମର ଏଇ ବାଲିଆପାଳ ବ୍ଲକର ମାନେ ଚାରିଆଡ଼େ ଯେଉଁଠି ଯାହା ହେଲା ଯାଆନ୍ତି। ଆଉ ଏମାନେ ହେଉଛନ୍ତି ଶ୍ମଶାନ ଶକ୍ତି। ତମ ଇଏଟା କହିଦେବି।
ଶ୍ମଶାନ ଶକ୍ତି ହେଲ୍ପ ଫାଉଣ୍ଡେସନ।
ତ ଦେଖନ୍ତୁ, ନିସ୍ୱାର୍ଥ ଭାବରେ ବିନା ପଇସାରେ, ଆଉ ଯଦି ଦିଅନ୍ତି ବି ସେମାନେ ନିଅନ୍ତିନି, କିନ୍ତୁ ଏଇଟା ହେଉଛି ପ୍ରକୃତ ସେବା। ମଣିଷ ଜୀବନରେ ଆଉ କିଛି ଦରକାର ନାହିଁ। ଏମିତି ତ ଆମେ କେତେ ଟଙ୍କା ଆଣୁଛୁ ଆଉ କେତେ ବି ଆମର ଏମିତି ବି ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଟା ହିଁ ସବୁଠୁ ପୁଣ୍ୟ କାମ ଏ ଭାଇମାନେ କରୁଛନ୍ତି। ତ ସେଥିପାଇଁ ମୁଁ ବହୁତ ଖୁସି ହେଉଛି। କେହି ଯଦି ଆମ ଗାଁରେ ଥିବେ ତ ନିହାତି ଏମାନଙ୍କଠୁ ସାହାଯ୍ୟ ନେବେ। ତ ଆମେ ତ ସମୁଦୁଣୀଙ୍କର ଏମିତି କଥା ଶୁଣିକି ସକାଳୁ ତ ଯାଇଥିଲୁ, ଆଉ ବହୁତ ଦୁଃଖ ବି ଲାଗିଲା। ତାପରେ ଏଇଟା ସତ କଥା କ'ଣ କି ଯେ ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ନିରାଟ ସତ୍ୟ କଥା। ୟାକୁ ତ କେବେ କେହି ପରିବର୍ତ୍ତନ କରି ବି ପାରିବେନି। ଆଉ ଦୁଃଖ ଲାଗେ କ'ଣ କି ନିଜ ଲୋକମାନେ ଯେତେବେଳେ ଛାଡ଼ିକି ପଳେଇଯାଆନ୍ତି, ତ ସେତେବେଳେ ତାଙ୍କ କଥା, ତାଙ୍କ କାମ ଏଇସବୁ ମନେ ପଡ଼ିଯାଏ, ତ ବହୁତ ଦୁଃଖ ଲାଗେ। ମନ ତ ବୁଝେନି, କିନ୍ତୁ କ'ଣ କରିବାକୁ ପଡ଼ିବ, ଦୁନିଆରେ ତ ବଞ୍ଚିବାକୁ ପଡ଼ିବ। ତ ମନ ଭିତରେ ଯେତେ ଦୁଃଖ ରହିଲେ ବି ଉପରେ ହସିବାକୁ ପଡ଼ିବ, ତ ସେମିତି ହିଁ କଥା। ଆଉ କିନ୍ତୁ ଭାଗ୍ୟ କରିଥିଲେ ଆମର ମାନେ ସମୁଦୁଣୀ, କାହିଁକି ନା ଏମିତି ସେ ଜଣେ ସ୍ୱାମୀଙ୍କୁ ପାଇଥିଲେ ଯିଏକି କୋଟିରେ ଗୋଟିଏ। କାହିଁକିନା ସିଏ ବହୁତ ଦିନ ହେଲାଣି ତାଙ୍କର ରୋଗାଗ୍ରସ୍ତ ଅବସ୍ଥାରେ ସେ ପଡ଼ିଥିଲେ ବିଛଣାରେ, ଆଉ ଚାଲୁଥିଲେ ସେତେ ବି ଭଲସେ ଚାଲି ପାରୁନଥିଲେ, କିନ୍ତୁ ତାଙ୍କର ସବୁ ସେବା କହିବାକୁ ଗଲେ ପ୍ରାୟତଃ ଆମର ସମୁଦୁଣୀ ହିଁ କରୁଥିଲେ। ଆଉ ବହୁତ ମାନେ ଭାଗ୍ୟ କରିଛନ୍ତି ଏମିତି ଆମ ସମୁଦୁଣୀ, ସେମିତି ସ୍ୱାମୀ ବି ପାଇଛନ୍ତି ଯିଏକି କୋଟିରେ ଗୋଟିଏ କହିବାକୁ ଗଲେ। ଆଉ ବେଶୀ କ'ଣ କହିବି, ତ ଆମ ଗାଁରେ ଆମ ଏଠିକାରେ କେମିତି ନୀତି ନିୟମ ସେଇଟା ତ ମୁଁ ଆପଣଙ୍କୁ ଟିକେ ଝଲକରେ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇଲି, ଆଉ ବେଶୀ କିଛି କହିବିନି। ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ, ସେ ଯେଉଁଠି ରହିଲେ ବି ତାଙ୍କୁ ଭଲ ରଖନ୍ତୁ। ଆଉ ଦୁଃଖ ତ ଜୀବନରେ ଏମିତି ଅଛି, ତ ଆମେ ଦୁଃଖକୁ ନେଇକି ଯେ ଆମେ ବଞ୍ଚିବୁ ସେମିତି କିଛି କଥା ନୁହେଁ। ମନ ଭିତରେ ଦୁଃଖ ଥାଉ, କିନ୍ତୁ ଉପରେ ହସିବାକୁ ପଡ଼ିବ ଆମକୁ, ଦୁନିଆରେ ଚଳିବାକୁ ପଡ଼ିବ, ରହିବାକୁ।